ଖାଉଛୁ ଆମେ। କେମିତି ରାନ୍ଧିବୁ? ଚୁଲି ନାହିଁ କି ଚୌକା ନାହିଁ। ଆହୁରି ଭଗବାନ ବରାତରେ କିସ ରାନ୍ଧିବୁ, କିସର ଖାଇବୁ?
ବର୍ଷା କାହା ପାଇଁ କେମିତି? ଯେତେବେଳେ ବର୍ଷା ହୁଏ, ଅନେକ କୋଠା ଘର ଥାଏ ଯୋଉଠି ଅନେକ ବ୍ୟଞ୍ଜନ ତିଆରି ହୁଏ ଏବଂ ବର୍ଷାରେ ସେମାନେ ଖୁବ୍ ମଜାରେ ଖାଆନ୍ତି। କିନ୍ତୁ ଗରିବ ଘରଟିଏ ସିଏ କେମିତି ଖାଇଥାଏ, ତାର ଦୃଶ୍ୟ ଆପଣ ଦେଖନ୍ତୁ। ମୁଁ ଜଣେ ବୁଢ଼ୀ ମାଉସୀ ପାଖରେ ଅଛି। ମାଉସୀ, ଆପଣଙ୍କ ନାଁ କ'ଣ?
ବେଲମଣି ବେହେରା।
ବେଲ ମାଉସୀ। ବେଲ ମାଉସୀଙ୍କର ପଖାଳ ବେଲାକୁ ଟିକେ ନଜର କରନ୍ତୁ। ପଖାଳ ବେଲା ସାଥିରେ ଅଳ୍ପ ଟିକିଏ ଆଳୁ ଭଜା ଅଛି ଏବଂ ଲୁଣ ଟିପା।
ଇଏ କିସ ତମେ ଯେ ଦଉଛ ଖାଇ ଦାନା, ଏଇ କଟି ଟିଫିନଟା ଗୋଟେ ଅଛି, ସେ ଟିଫିନରୁ ଆଣେ। ବେଲା ତ ଚେବି ନାହିଁ।
ଇଏ ଆଳୁ ଭଜା ମାଉସୀ ନିଜେ ବନେଇଥିଲ?
ନା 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 ନା, ଲୋକ ଘର ମାଗି ଆସିବା, ମିଛ କହିବିନି। ମା ଲକ୍ଷ୍ମୀ ମିଛ କହିବିନି। ତୁ ଗୋଟେ ନା ନା, ସେଇ ନୁହଁ।
ଇଏ ପଖାଳ ଲୁଣକୁ ଲଗେଇ ଖାଉଛ?
ପଖାଳ କିଏ ଦେଇଛି? ତମେ ଦେଇଥିଲ ଭାତ। ଦିଟା ଖାଇମି ଭାତ, ଦିଟା ରଖିମି। ସେଇଗୁଡ଼ାର ପଖାଳି କରିଥିନି। ସେଇ ହାଇ ଦେଖି ଛୁଆଟା ବି ଅଛି, ସେଇଥିରେ ପଖାଳ କରିଥିନି, ସେଇଟା ଖାଇଛି। ମିଛ କଥା କହିବିନି ବାପା ମୁଁ।
ନଜର ପକାନ୍ତୁ ଏଇ ପଖାଳ ବେଲା ଉପରେ, କାରଣ ଯେତେବେଳେ ବର୍ଷା ହେଇଛି, ନିରାଶ୍ରୟ ହୋଇଛନ୍ତି, ସେତେବେଳେ ଏଇ ପଖାଳ ଗୁଣ୍ଡାକ ହିଁ ନିଜ ପେଟର ଦାନାକୁ, ପେଟର ଭୋକକୁ ମାରୁଛି। ଏବଂ ପଖାଳ ଗୁଣ୍ଡା ସାଥିରେ ଇଏ ଯୋଉ ଲୁଣ ରହିଛି, ଲୁଣ ଟିପା ନଉଛନ୍ତି ମାଉସୀ, ଏଇ ଲୁଣକୁ ଲଗେଇ ଖାଉଛନ୍ତି। ଏବଂ ଏଇଭଳି ଭାବରେ ବର୍ତ୍ତମାନ ଜୀବନ ଚାଲିଛି, କାରଣ ଯେତେବେଳେ ଘର ବୁଡ଼ି ଯାଇଛି, ସବୁ କିଛି ବର୍ତ୍ତମାନ ବେସାହାରା, ନିରାଶ୍ରୟ ହୋଇଯାଇଛନ୍ତି। ମାଉସୀ, ଗୋରୁ ଛେଳି ସବୁ କୋଉଠି ରହୁଛନ୍ତି?
ହେଲେ ଗୋରୁ ଛେଳି ସେଇଆଡ଼େ ଅଛି। ଆଗରେ ପଛରେ ଗୋଟେ ପଲା ଅଛି ନା।
ତମ ବୟସ କେତେ ହବ ମାଉସୀ?
ବୟସ ହେଇଗଲାଣି 60 ଖଣ୍ଡେ।
ଆଚ୍ଛା, ଏଇ ପଖାଳ ଖାଉଛ, ଦେହ ଖରାପ ହବନି ବର୍ଷା ଉପରୁ?
କେଠି ପାଇବୁ? ଦେନା ବାପା, ମତେ ଖାଇତେ ଦେନା। ଆମେ କିଛି ଖାଇବା ଲୋକ ଜାଣୁ? ଭୁଜା, ମୁଢି, ଚାହା, ବିସ୍କୁଟ କେଠି ପାଇବୁ? କିଏ ଦବ? ତୁ ଜେରକ ମୁଁ ସେରକ। ତତେ ମାଗତେ ଯିବି ନା ଦେ ବୋଲିକି? ନାହିଁ ନାହିଁ। ଚାଲୁ, କିସ କରିବୁ? କି କେମିତି କିସ କରିବୁ?
ଏଇ ତମ୍ବୁ ତଳେ ମାଉସୀ, ଯୋଉ ନ୍ୟାସନାଲ ହାଇୱେ ସାଇଡର ଜାତୀୟ ରାଜପଥ, ଟ୍ରକ୍, ବସ୍, ଅନେକ ଗାଡି ଯାଉଛି, ଡର ଲାଗୁନି? ଏଇଠି କେତେ ଦିନ ହେଲା ରହିଲଣି?
କିସ ଡର ମା? ହଁ, ରହିଗଲା ଆମେ ମାସେ ଖଣ୍ଡେ। କେମିତି ମାସେ? ଏଇ ଯେ ଆଗର ଯେ ଗୋଟେ ବନ ହେଲା ଛୁଆ, ସେଇଟା ପାଖରୁ ଆସିକି ରହିଲା। ସେଇଟା ଯେ ରହିଲା, କିରି ମିରି ଖାଣ୍ଡିଆ ବାଣ୍ଡିଆ ଗୁଡ଼ା ଥିଲା ବାପା, ଏକାଥର ପଳେଇଲେ। ଏଇ ସରକାର ଦବାର, ଏଇଟା ଦବାର, ସରପଞ୍ଚ ଦବାର ଯାଇକି ଆଣିଛି।
ଏଠି ଡର ଲାଗୁନି? ରାତିରେ ରହୁଛ, ଏତେ ବଡ ବଡ ଗାଡି ଯାଉଛି, କଣ ଦୁର୍ଘଟଣା ଘଟିବ?
ନା, ଡର ମାନିବନି। ଏ ରାସ୍ତାର ଗାଡି ମଟର ନାହିଁ, ସିଆଡେ ପଥର ନଦୀ ଦେଇଛନ୍ତି ଗାଡି। ତୁ ସେ ରାସ୍ତାରେ ଯା, ଏଇଟା ଆମ ଜୀବନକୁ ଘିନିକି ଆମେ ସଡ଼କର ପଡିକି ରହିଛି। ତୁ ମାରିଦେ, ମାରିବା, ମାର ମାର, ସମସ୍ତଙ୍କୁ ମାରିବୁ ନା ମତେ ଏକଲାକୁ ମାରିବୁ?
ଇଏ ହଉଛି ବେଲ ମାଉସୀଙ୍କର ପଖାଳ ବେଲା। ଯୋଉ ପଖାଳ ବେଲା ବର୍ତ୍ତମାନ ତାଙ୍କର ପେଟର ଦାନା ବୁଝେଇବା ବା ପେଟର ଭୋକ ମାରିବା ପାଇଁ କେବଳ ଏତିକି ହିଁ ସାହାରା, କାରଣ ଆଉ କିଛି ଉପାୟ ନାହିଁ। ଯେତେବେଳେ ବନ୍ୟା ହୋଇଛି, ସବୁ କିଛି ଭାସି ଯାଇଛି, ସେତେବେଳେ ଲୁଣ ଟିପାଟିଏ ସାହାରା ପାଲଟୁଛି, କୋଉଠୁ ଭଜା ଟିକେ ମାଗି ଆଣିଲେ ତାହା ସାହାରା ପାଲଟୁଛି, ଆଉ ବାସି ପଖାଳ ମୁନ୍ଦାକ ତାକୁ ହିଁ ପେଟର ଭୋକ ବା ପେଟର ଜ୍ୱାଳାକୁ ସିଏ ବୁଝାଉଛି। ଏଇଭଳି ସ୍ଥିତିରେ କେବଳ ଯେ ବେଲ ମାଉସୀ ତାହା ନୁହଁ, ଏଇ ଅଞ୍ଚଳର ଅନେକ ଲୋକ, ଶହ ଶହ ଲୋକ ଏଇଭଳି ଭାବରେ 15ରୁ ଅଧିକା ଦିନ ଧରି ଏଇଭଳି ଭାବରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।